ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ଗ୍ରାମ ପଞ୍ଚାୟତର ମୁଣ୍ଡୁଳା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଟୁକୁନା ସାହୁ ପିତା ନବକିଶୋର ସାହୁ ଗ୍ରାମବାସୀଙ୍କ ବିରୁଦ୍ଧରେ ଅନେକ ସମୟରେ ମିଥ୍ୟା ଅଭିଯୋଗ କରିଛନ୍ତି ବାଣୀଗୋଛା ଥାନାରେ। ଉକ୍ତ ଗ୍ରାମର ମାଳତୀ ମଲ୍ଲିକ ସ୍ୱାମୀ ପଞ୍ଚାନନ ମଲ୍ଲିକ ଟୁକୁନା ସାହୁଙ୍କୁ 5 ଭରି ସୁନା ଅଳଙ୍କାର ବନ୍ଧକ ସ୍ୱରୂପ କିଛି ଟଙ୍କା ଆଣିଥିଲେ। ସୁଧ ବାବଦକୁ ମୂଳ ସହ 50,000 ଟଙ୍କା ଦେଲେ, କିନ୍ତୁ ସୁନା ଅଳଙ୍କାର ଫେରାଇଲେ ନାହିଁ। ସମାନ ଢଙ୍ଗରେ ସୁକାନ୍ତି ମଲ୍ଲିକ ସ୍ୱାମୀ ଶୁକଦେବ ମଲ୍ଲିକ ଟୁକୁନା ସାହୁଙ୍କୁ 2 ଭରି ସୁନା ଅଳଙ୍କାର ବନ୍ଧକ ଦେଇ କିଛି ଟଙ୍କା ଆଣିଥିଲେ। ସୁଧ ମୂଳ 12,000 ଟଙ୍କା ଦେଲେ, କିନ୍ତୁ ସୁନା ଅଳଙ୍କାର ଫେରାଇଲେ ନାହିଁ। ଟଙ୍କା ମାଗିବାରୁ ଧମକ ଦେବା ସହ ସେମାନଙ୍କୁ କନ୍ଧୁଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟ ବ୍ୟକ୍ତି ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।